ଜନସାଧାରଣଙ୍କ ସୁବିଧା ନିମନ୍ତେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଅନେକ ଯୋଜନା ରହିଥିଲେ ସୁଦ୍ଧା ବର୍ତ୍ତମାନ ମଧ୍ୟ ଅନେକ ଗୁଡ଼ିଏ ଗ୍ରାମର ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇ ବହୁ କଷ୍ଟରେ ଜୀବନଯାପନ କରୁଛନ୍ତି। ଏଭଳି ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଦାସିଗାଁର ଦର୍ଲିପଡ଼ା 3 ନମ୍ବର ୱାର୍ଡ଼ରେ। ଗତ କିଛିଦିନ ଧରି ଅନବରତ ବର୍ଷା ଯୋଗୁଁ ବନ୍ୟା ସୃଷ୍ଟି ହୋଇ ଅନେକ ଗୁଡ଼ିଏ ଗାଁ ବନ୍ୟା ଘେରରେ ରହି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ଏହି ଦର୍ଲିପଡ଼ାରେ ମଧ୍ୟ ବନ୍ୟା ପାଣି ପଶିଯାଇ ପାଣି ନିଷ୍କାସନ ହେଉନଥିବାରୁ କେତେକ ଘର ଭିତରକୁ ବନ୍ୟା ପାଣି ପଶି ଯାଇଥିବାରୁ ସେହି ପଡ଼ାବାସୀ ସ୍ଥାନୀୟ ପଞ୍ଚାୟତ ଗୃହରେ ଆଶ୍ରୟ ନେଇଥିବା ଦେଖିବାକୁ ମିଳିଛି। ବନ୍ୟା କ୍ଷତିଗ୍ରସ୍ତ ହୋଇ ପଞ୍ଚାୟତ ଗୃହରେ ଆଶ୍ରୟ ନେଇଥିବା ଜନସାଧାରଣଙ୍କ ପାଇଁ ବନ୍ୟା ସମୟରୁ ଦୀର୍ଘ ଦିନ ଧରି ପ୍ରଶାସନ କିମ୍ବା ସରକାରଙ୍କ ତରଫରୁ କୌଣସି ଖାଦ୍ୟ ସାମଗ୍ରୀ ଯୋଗାଇ ଦିଆଯାଇନଥିବା ଅଭିଯୋଗ ହେଉଛି। ତହସିଲଦାର ବନ୍ୟା କ୍ଷତିଗ୍ରସ୍ତ ହୋଇଥିବା ଅଞ୍ଚଳ ପରିଦର୍ଶନ କରି ସମସ୍ତଙ୍କୁ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦିଆଯିବ ବୋଲି କହି ଅଦ୍ୟାବଧି କୌଣସି ପଦକ୍ଷେପ ନେଇନଥିବା ପ୍ରକାଶ କରିଛନ୍ତି। ଦର୍ଲିପଡ଼ାରୁ ପାଣି ନିଷ୍କାସନ ପାଇଁ ସୁବନ୍ଦୋବସ୍ତ କରି ଯିବା ଆସିବା ପାଇଁ ରାସ୍ତା ନିର୍ମାଣ କରାନଯିବା ଯାଏଁ ଗ୍ରାମ ପଞ୍ଚାୟତରେ ରହିବୁ ବୋଲି ପଡ଼ାବାସୀ ମତବ୍ୟକ୍ତ କରିଛନ୍ତି। ଏହି ନିରୀହ ଖଟିଖିଆ ମଜୁରିଆମାନଙ୍କୁ ଯଥାଶୀଘ୍ର ସୁବନ୍ଦୋବସ୍ତ କରିବାକୁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ନୟନରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।